ଆଜି ଗୁରୁମାଙ୍କର ଆସରେ ଅଛୁ, ପାତଲେ ଅଛୁ।
ଆଚ୍ଛା ଆଚ୍ଛା।
ଏ ମାଟିର ପାଣି ପବନରେ ଆମେ ଏ ଗୁରୁମାନଙ୍କୁ ଦେଖିକିରି ଆଜି ଗୋଟେ ଆମେ ଛୋଟିଆ କଳାକାର ପାଲଟିଛୁ।
ଆଚ୍ଛା ଆଚ୍ଛା।
ଝଲକ ଦେଇଥିଲେ ଆମର ଭାଇ, ଟିକେ ସନ୍ଧ୍ୟା କମ ବାବୁ। ଅନେକ ଭାଇମାନେ ଅଛନ୍, ଗୁରୁମାନେ ବି ଅଛନ୍। ଆରେ ମାଟିର ପାଣି ପବନ ପିଇ କରି ଆମେ ମହାନ।
ଆଚ୍ଛା। ଇ ମାଟିର ପାଣି ପବନ ପିଇ କରି ଆମେ ମହାନ।
ଇ ମାଟିର ପାଣି ପବନ ପିଇ କରି ଆମେ ମହାନ।
ଇ ମାଟିର ପାଣି ପବନ ପିଇ କରି ଆମେ ମହାନ।
ଏ ବାବୁ, ଏ ମାଟି ଜନ୍ମ ନେଇକରି ଆମେ ଗର୍ବିତ ଆଜି।
ହଁ।
ଆମର ଓଡ଼ିଶା ରାଜ୍ୟ, ତଥାପି ଆମେ ପଶ୍ଚିମ ଓଡ଼ିଶାରେ ରହିଯାଇଛୁ। କୋଶଲବାସୀ ବାବୁ, କୋଶଲ ରାଜ୍ୟ। ଆମେ ଭକ୍ତ କହେ ଜୟ କୋଶଲ, ଜୟ ଜୟକାର।
କହେ। ଆଚ୍ଛା ଆଚ୍ଛା।
ଏ ଧଏନ୍ ଆମର୍ କୋଶଲ୍ ରାଏଜ୍ ମାଁ ମାଟି ଗା। ଧଏନ୍ ଆମର୍ କୋଶଲ୍ ରାଏଜ୍ ମାଁ ମାଟି ଗା। ଧଏନ୍ ଆମର୍
କୋଶଲ।
ହଁ। ଆମର ଭାଇମାନେ ବି କହୁଥିଲେ, ଦିନେ ଜନ୍ମ, ଦିନେ ମୃତ୍ୟୁ। କେହି ତ କାହାରି ନୁହନ୍ତି ରାଜନ, ଭବରଙ୍ଗ ଭୂମି ହାଟେ। ଆପଣା ଆପଣା କଉଡ଼ି ସରିଲେ ଫେରିଯିବା ନିଜ ବାଟେ। କିନ୍ତୁ ଯଦି ଭଲ କର୍ମ କର୍ମା, ସବୁବେଳେ ନାଁ କରୁଥିବା।
କରିଥିବା।
ଆରେ ଏଇ ମାଟି ଦିନେ ଜନ୍ମ ହୋଇ କରି ରଖିଅଛନ୍ତି ତାଙ୍କର ନାଁ ହୋ, ଗଙ୍ଗାଧର ବରପାଲି ନାଗ। ଅରୁଣ ଭାଇ ସବୁ ଜାଣିଛନ୍। ଏଟା ପାଲିଆ ଧରବା ଲାଗି କହିଦଉଛନ୍।
ଶୁଣ ତ, ଗୁଟେ କଥା, ଇଆଡ଼େ ଫେର ଦେଖ।
ହଁ? ହଁ?
ସୂର୍ଯ୍ୟ ପାଢ଼ୀ ଯେତେବେଳେ ଇଏ ଆମର ରକ୍ଷ ଭାଇ କହୁଥିଲେ କି ନି?
ହଁ।
ଓଡ଼ିଶା ପାଲିଆ ଧରି କାମରେ ଯାଇଛ।
ହଁ।
କେନ୍ତା କଲ ଦିନ ଆଡ଼େ ଫାଲେ। ଇ ଫାଲେ କିଏ ଧରିଛ? କେନ୍ତା ପଜାଟା ଏନ୍ତା କରି ଅଛ?
ଏ ବାବୁ, ଆଜି ଗୁରୁ ଚାଲି ଯାଇଛନ୍, ଆମର ଠାରୁ ଦୂରିଆ ହେଇଯାଇଛନ୍, କିନ୍ତୁ ତାଙ୍କର କଥାବାର୍ତ୍ତାକେ ସବୁବେଲେ ମନେ ପଡୁଥିଲା, ପଡୁଥିବା। ହେନ୍ତା ଯିଏ ବାବୁ ଗଙ୍ଗାଧର ମେହେର, ସେ ଆଜି ନାଇନ ଦୁନିଆ ଥି, କିନ୍ତୁ ତାଙ୍କର କାବ୍ୟ କବିତା ମାନେ ଆଜି ପଢୁଛୁ। ଅନେକ ଲୋକ ଶହୀଦ ହେଇଯାଇଛନ୍, ଦେଶର ଲାଗି ଜୀବନ ଦେଇଛନ୍। ଆର୍ କିଏ କିଏ ବାବୁ? ଏ ବେଲେ, ଆରେ ସିଂ ଛୁଆ ବାଗି ହୁଙ୍କା ମାରି କରି, ସିଂ ଛୁଆ ବାଗି
ହୁଙ୍କା ମାରି କରି,
ସିଂ ଛୁଆ ବାଗି ହୁଙ୍କା ମାରି କରି,
ସିଂ ଛୁଆ ବାଗି ହୁଙ୍କା ମାରି କରି।
ଏ ମାଟି ସୁରେନ୍ଦ୍ର,
ଏ ମାଟି ସୁରେନ୍ଦ୍ର, ଏ ମାଟି ସୁରେନ୍ଦ୍ର।
ଯଦି ବାବୁ, ହେବେ ନାଇଁ। ଏ ବାବୁ, ଏ ମାଟି ସବୁ ଅଛେ।
ଆଚ୍ଛା ଆଚ୍ଛା।
ଆରେ ଇ ମାଟି ରହିଅଛେ ତ।